ସଙ୍ଗରୋଧ ନିୟମକୁ ମାନୁନାହାନ୍ତି ପ୍ରବାସୀ। ପ୍ରବାସୀମାନଙ୍କ ପାଇଁ ଗ୍ରାମରେ ଉତ୍ତେଜନା ବଢ଼ି ଚାଲିଛି। ଏମିତି ଏକ ଘଟଣା ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତରଗାଁ ପଞ୍ଚାୟତରେ। ସୂଚନା ଅନୁଯାୟୀ, ପ୍ରବାସୀମାନେ ଗୁଜରାଟରୁ ଫେରି ଜିଲ୍ଲା ପ୍ରଶାସନ ବିଭାଗୀୟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ନିଜ ଘରକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ସେମାନେ 7 ଦିନ ନିଜ ଘରେ ସଙ୍ଗରୋଧରେ ନ ରହି ଗ୍ରାମରେ ବିଭିନ୍ନ ଜାଗାରେ ବୁଲାବୁଲି କରୁଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ସ୍ଥାନୀୟ ଆଶା ଦିଦି ଶ୍ରୀମତୀ ରୀନାବାଳା ଦାସ ସେମାନଙ୍କୁ ଘରେ ରହିବା କଥା କହିବାରୁ ସେମାନେ ଦିଦିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଘଟଣା ଦିଦି ଅଭିଯୋଗ କରିଛନ୍ତି।
ମୁଁ ରୀନାବାଳା ଦାସ, ତେରଗାଁର, ତେରଗାଁ ପଞ୍ଚାୟତ। ପଦକ୍ଷେପ ମୁଁ ନେଇଛି, ମୁଁ ତାଙ୍କୁ କହିଲି ଯେ ଘରୁ ବାହାରିବନି, କୌଣସି ଲୋକଙ୍କ ସାଙ୍ଗରେ ମିଶିବନି 7 ଦିନ। ଏବେ ତାଙ୍କୁ କହିବାରୁ ସେ ମିସ୍ ବ୍ୟବହାର କଲେ।
କାହାକୁ, ଆପଣଙ୍କୁ?
ହଁ।
କ'ଣ କହିଲେ?
କହିଲେ, ତମେ କିଏ କହିବା ନାକି? ହଁ, ତମେ ଯଦି ଏବେ ଆମକୁ କହୁଛ, ତମେ କ'ଣ ଆମେ ଯେତେବେଳେ କାନ୍ଦୁଥିଲୁ ଭୋକ ଉପାସରେ ତମେ କୋଉଠି ଥିଲ?
ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ଆଜ୍ଞା, ନାରାୟଣ ମଲ୍ଲ। ଆଜ୍ଞା, ଯେଉଁମାନେ ସବୁ ବାହାରୁ ସୁରଟରୁ ଫେରିଛନ୍ତି କିମ୍ବା ମହାରାଷ୍ଟ୍ରରୁ ଫେରିଛନ୍ତି, ସେମାନେ ସରକାରୀ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେମାନେ ଯେଉଁ କହିଛନ୍ତି, ଆମ ସରକାରୀ ଗାଇଡ଼ଲାଇନ୍ କହିବା ଅନୁସାରେ ଯାହା ଘରେ ରହିବା କଥା, ସେମାନେ ଘରେ ରହୁନାହାନ୍ତି, ଖୋଲାଖୋଲି ବାହାରେ ବୁଲୁଛନ୍ତି ଏବଂ ଆଶା ଦିଦି ଯାହା ସବୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେ ତାକୁ ମାନୁନାହାନ୍ତି ଆଦୌ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।